Students, welcome to our YouTube channel. ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ନବମ ଶ୍ରେଣୀ ଜୀବବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଜୈବ ବିବିଧତା। ମୁଁ ଏହି ବିଷୟର ନୋଟ୍ଟିକୁ ତିଆରି କରି ଆଣିଛି ଆପଣମାନଙ୍କ ପାଇଁ, ତେଣୁ ଆସନ୍ତୁ ପଢ଼ିବା। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଆମେ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନବମ ଶ୍ରେଣୀ ଜୀବବିଜ୍ଞାନ ଜୈବ ବିବିଧତା। ଆଜି ଆମେ ପଢ଼ିବା ଉଦ୍ଭିଦ ଜଗତ ଜୈବ ବିବିଧତାର ପାର୍ଟ 3। ଫାଷ୍ଟ କୋଶ୍ଚିନ୍ ଅଛି, ଉଦ୍ଭିଦ ଜଗତ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ଉଦ୍ଭିଦ ଜଗତକୁ 5 ଭାଗରେ ବିଭକ୍ତ କରାଯାଇଛି, ଯଥାକ୍ରମେ ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା, ନଗ୍ନବୀଜୀ ବା ଜିମ୍ନୋସ୍ପର୍ମ, ଆବୃତବୀଜୀ। ତାପରେ ଜାଣିବା ଥାଲୋଫାଇଟା କ'ଣ। ଆକାର ସରଳ। ଏମାନଙ୍କର ଶରୀରର ଗଣ୍ଡି, ଚେର ଓ ପତ୍ର ଆଦିରେ ବିଭକ୍ତ ନ ହୋଇ କେବଳ ଏକ ଅବିଭକ୍ତ ପିଣ୍ଡି ବା ଥାଲସ୍ ଆକାରରେ ରହିଥାଏ। ସେକେଣ୍ଡ ପଏଣ୍ଟ ହେଉଛି, ଏମାନେ ଏକକୋଷୀ ବା ବହୁକୋଷୀ ବିଶିଷ୍ଟ ହୋଇଥାନ୍ତି। ଏମାନଙ୍କର ସମବାହୀ ଟିସୁ ନଥାଏ। ଉଦାହରଣ ସ୍ୱରୂପ ସ୍ପାଇରୋଗାଇରା, ୟୁଲୋଥ୍ରିକ୍ସ, କାଡୋଫୋରା, କାରା ଆଦି ଶୈବାଳ। ନେକ୍ସଟ କୋଶ୍ଚିନ୍ ଅଛି, ବ୍ରାୟୋଫାଇଟା କ'ଣ? ଏମାନଙ୍କ ଶରୀରର ଚେପ୍ଟା ଓ ସେଥିରେ କାଣ୍ଡ, ମୂଳ, ପତ୍ର ଆଦି ବାରି ହୁଏ ନାହିଁ। ଶରୀରକୁ ଧରି ରଖିବା ପାଇଁ ତଥା ଖାଦ୍ୟ ଓ ଜଳ ସଂଗ୍ରହ ପାଇଁ ଏମାନଙ୍କର ଚେର ଭଳି କେତେକ ରାଇଜଏଡ଼୍ ରହିଥାଏ। ଉଦାହରଣ ସ୍ୱରୂପ ମସ୍, ମାର୍କନସିଆ, ରିକ୍ସିଆ ଇତ୍ୟାଦି। ଟେରିଡୋଫାଇଟା କ'ଣ? ଏ ପ୍ରକାର ଉଦ୍ଭିଦର କାଣ୍ଡ ଛୋଟ, କିନ୍ତୁ ପତ୍ର ଓ ମୂଳ ଥାଏ। ଏମାନଙ୍କର ସମବାହୀ ଟିସୁ ଥାଏ। ପତ୍ର ପଛପଟେ ବିନ୍ଦୁ ଭଳି ସ୍ପୋରଞ୍ଜିଆରେ ସ୍ପୋର ତିଆରି ହୁଏ। ସ୍ପୋର କେଉଁଠି ତିଆରି ହୋଇଥାଏ? ସ୍ପୋରଞ୍ଜିଆରେ ସ୍ପୋର ତିଆରି ହୋଇଥାଏ। ଉଦାହରଣ ମାର୍ସେଲିଆ ଫର୍ନ। ତାପରେ ଆମର ନେକ୍ସଟ କୋଶ୍ଚିନ୍ ଅଛି, ସ୍ପୋର କାହାକୁ କୁହାଯାଏ? ଥାଲୋଫାଇଟା, ବ୍ରାୟୋଫାଇଟା ଓ ଟେରିଡୋଫାଇଟାର ନଗ୍ନ ଭ୍ରୂଣକୁ ସ୍ପୋର କୁହାଯାଏ। ଏହି ଉଦ୍ଭିଦ ଗୁଡ଼ିକ ନିମ୍ନ ଧରଣର। ଏମାନଙ୍କୁ କ୍ରିପ୍ଟୋଗାମ ଉଦ୍ଭିଦ କୁହାଯାଏ। ନେକ୍ସଟ କୋଶ୍ଚିନ୍ ଅଛି, ଫୋନେରୋଗାମା କାହାକୁ କୁହାଯାଏ? ସାଧାରଣତଃ ସପୁଷ୍ପକ ଉଦ୍ଭିଦକୁ ଫୋନେରୋଗାମା କୁହାଯାଏ। ତାପରେ ନେକ୍ସଟ କୋଶ୍ଚିନ୍ ଅଛି, ଫୋନେରୋଗାମାକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ଫୋନେରୋଗାମାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥାକ୍ରମେ ନଗ୍ନବୀଜୀ ଓ ଆବୃତବୀଜୀ। ଚାଲନ୍ତୁ ଜାଣିବା ନଗ୍ନବୀଜୀ କ'ଣ। ଏହା ଏକ ଗ୍ରୀକ୍ ଶବ୍ଦ। ଏହାର ଅର୍ଥ ହେଲା ଜିମ୍ନୋ ବା ନଗ୍ନ ଓ ସ୍ପର୍ମର ଅର୍ଥ ବୀଜ। ଏହି ପ୍ରକାର ଉଦ୍ଭିଦମାନଙ୍କର ବୀଜଗୁଡ଼ିକ ଫଳ ଭିତରେ ନ ରହି ନଗ୍ନ ଅବସ୍ଥାରେ ଏକ ରେଣୁପିଣ୍ଡ ଭାବରେ ରହିଥାନ୍ତି। ବୀଜଗୁଡ଼ିକୁ ବହନ କରିଥିବା ରେଣୁପତ୍ର ଏକ ଶଙ୍କୁ ବା କୋନ୍ ଆକାରରେ ସଜ୍ଜିତ ହୋଇ ରହିଥାଏ। ବାହ୍ୟପ୍ରାପ୍ତ ହେଲେ କୋନ୍ ଶଳକ ଗୁଡ଼ିକ ଖୋଲିଯାଏ ଏବଂ ବୀଜଗୁଡ଼ିକ ନଗ୍ନ ଅବସ୍ଥାକୁ ଆସି କ୍ରମେ ଖସିଯାଏ। ଉଦାହରଣ ସ୍ୱରୂପ ଓଡ଼ୋସ୍ମାରି ବା ସାଇକସ୍, ପାଇନ୍, ଥଜୁ ଇତ୍ୟାଦି। ତାପରେ ଅଛି ଆବୃତବୀଜୀ କ'ଣ? ଗ୍ରୀକ୍ ଶବ୍ଦର ଏହାର ଅର୍ଥ ହେଲା ଆଞ୍ଜିଓ ବା ଆବୃତ ଏବଂ ସ୍ପର୍ମର ଅର୍ଥ ହେଉଛି ବୀଜ। ଗୋଟିଏ ପ୍ରକାର ଉଦ୍ଭିଦମାନଙ୍କର ବୀଜଗୁଡ଼ିକୁ ଗୋଟିଏ ଆବରଣ ମାଧ୍ୟମରେ ଆବଦ୍ଧ ହୋଇ ରହିଥାଏ, ତାହାକୁ ଫଳ କୁହାଯାଏ। ବୀଜ ଭିତରେ ସାଧାରଣତଃ ଗୋଟିଏ କିମ୍ବା ଦୁଇଟି ବୀଜପତ୍ର ରହିଥାଏ। ବୀଜରେ ଥିବା ବୀଜପତ୍ରର ସଂଖ୍ୟା ଅନୁଯାୟୀ ଆବୃତବୀଜୀ ମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ବୀଜରେ ଥିବା ବୀଜପତ୍ରର ସଂଖ୍ୟା ଅନୁଯାୟୀ ଆବୃତବୀଜୀମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ଏକ ବୀଜପତ୍ରୀ ଓ ଦୁଇ ବୀଜପତ୍ରୀ। ଏକ ବୀଜପତ୍ରୀର ଉଦାହରଣ ଦିଅ। ଧାନ, ଗହମ, ମକା, ବାଜରା, ବାଉଁଶ, ଆଖୁ, ନଡ଼ିଆ, ପିଆଜ, ସବାଇ ଘାସ ଇତ୍ୟାଦି ଏଗୁଡ଼ିକ ହେଉଛି ଏକ ବୀଜପତ୍ରୀର ଉଦାହରଣ। ସେହିପରି ଦୁଇ ବୀଜପତ୍ରୀର ଉଦାହରଣ କ'ଣ? ମୁଗ, ବୁଟ, ଶିମ୍ବ, ମଟର, ଚିନାବାଦାମ, ତେନ୍ତୁଲି, କଖାରୁ, କଲରା, ଲାଉ, ଜହ୍ନି, ତରଭୁଜ, କାକୁଡ଼ି, ପୋଟଳ ଇତ୍ୟାଦି। ଏଗୁଡ଼ିକ ହେଉଛି ଦୁଇ ବୀଜପତ୍ରୀର ଉଦାହରଣ। ତେବେ ଆଜି ପିଲାମାନେ ଭିଡ଼ିଓଟି ଏଇଠି ସମାପ୍ତ ହେଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚିତ ଭାବରେ like, comment, share and subscribe କରିବେ। ଧନ୍ୟବାଦ।